ଖବର ମିଳିଥିଲା ଯେ ଦୁମାଲିଗୁଡ଼ା ଗ୍ରାମ ପାଖରେ କିଛି ବ୍ୟକ୍ତି cock fighting କରିକି ସେଠି ଟଙ୍କା ବାଜି ଲଗାଉଛନ୍ତି। ସେ ଖବର ଅନୁସାରେ ଆମର police team ଯାଇ ତାଙ୍କୁ ସେଠି ଚଢ଼ାଉ କରିଥିଲେ ଆଉ ସେ cock ଫାଇଟିଂରେ engage ଥିବା ଚାରି ଜଣକୁ ଅଟକ କରିଛୁ। ତା ସହିତ ସେ cock ଫାଇଟିଂରେ engage, cock fight ସହିତ କୁକୁଡ଼ା ଆଉ ଦୁଇ ଗୋଟି କୁକୁଡ଼ା ଆଉ ବ୍ୟବହୃତ ଛୁରୀ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆମର case ହେଇକି ତଦନ୍ତ ଚାଲିଛି ଆଉ କିଏ ବି ଏଥିରେ ଅଛନ୍ତି ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।